ଯେ ଗତକାଲି ଚୀନ ଏବଂ ଭାରତ ଭିତରେ ଯେଉଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ବା ମୁହାଁମୁହିଁ ହୋଇଛନ୍ତି ଉଭୟ ସେନା, ତା ଭିତରେ ଚୀନର ଜଣେ କମାଣ୍ଡିଂ ଅଫିସରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଉଭୟ ପକ୍ଷ ବିନା ବନ୍ଧୁକରେ ପରସ୍ପରକୁ ଆକ୍ରମଣ କରିଛନ୍ତି। ଭାରତ ଏବଂ ଚୀନ ମୁହାଁମୁହିଁ ଭିତରେ ଚୀନର କମାଣ୍ଡିଂ ଅଫିସରଙ୍କର ମୃତ୍ୟୁ ହୋଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭାରତ ଚୀନ ମୁହାଁମୁହିଁ ଭିତରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ହେଉଛି ଯେ ଚୀନ ସେନାର କମାଣ୍ଡିଂ ଅଫିସରଙ୍କର ମୃତ୍ୟୁ ହୋଇଛି। ଭାରତର ମଧ୍ୟ 20 ଜଣଙ୍କର ଜୀବନ ଯାଇଛି, ଯାହା ଭିତରେ ଜଣେ ଅଫିସର ଅଛନ୍ତି ବି ସନ୍ତୋଷ ବାବୁ, ତେଲେଙ୍ଗାନାରେ ଯାହାଙ୍କର ଘର। ସେପଟେ ପ୍ରତିପକ୍ଷର 43 ଜଣଙ୍କର ଜୀବନ ଯାଇଥିବା କଥା ଭାରତ ଦାବି କରିଛି ଏବଂ ଚୀନ ତରଫରୁ ମଧ୍ୟ ଜଣେ କମାଣ୍ଡିଂ ଅଫିସର ଗତକାଲିର ହାତାହାତି ଭିତରେ ବା ସୋମବାରର ହାତାହାତି ଭିତରେ ପ୍ରାଣ ହରାଇଛନ୍ତି, ଏକଥା ସ୍ପଷ୍ଟ କରାଯାଉଛି। ଗତକାଲି ଭାରତୀୟ ଯବାନଙ୍କ କାର୍ଯ୍ୟାନୁଷ୍ଠାନରେ ଜଣେ ଚୀନର କମାଣ୍ଡିଂ ଅଫିସର ପ୍ରାଣ ହରାଇଛନ୍ତି। ଗତକାଲି ପ୍ରଥମେ ପଥର ଏବଂ ଲୁହା ଛଡ଼ ସାହାଯ୍ୟରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରିଥିଲେ ଚୀନ ବା ପିପୁଲ୍ସ ଲିବରେସନ ଆର୍ମିର ଯବାନମାନେ ଏବଂ ଭାରତୀୟ ଯବାନଙ୍କର ପାଲଟା ଆକ୍ରମଣରେ ଜବାବୀ କାର୍ଯ୍ୟାନୁଷ୍ଠାନରେ ଚୀନ ତରଫରୁ ମଧ୍ୟ ବଡ଼ କ୍ଷୟକ୍ଷତି ହୋଇଛି। 43 ଜଣ ଯବାନ ପ୍ରାଣ ହରାଇଥିବା କଥା କୁହାଯାଉଛି ଏବଂ ତାରି ଭିତରେ ଚୀନର ଜଣେ କମାଣ୍ଡିଂ ଅଫିସରଙ୍କର ଜୀବନ ଯାଇଛି। ଭାରତ ଚୀନ ମୁହାଁମୁହିଁ ଭିତରେ ବଡ଼ ଖବର ଆସୁଛି ବର୍ତ୍ତମାନ, ଚୀନ ସେନାର କମାଣ୍ଡିଂ ଅଫିସରଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଲୁହା ଛଡ଼ ବା ଲୁହା ରଡ୍ ଆଉ ପଥର, ଇଟା ଏସବୁ ସାହାଯ୍ୟରେ ଭାରତୀୟ ଯବାନଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଭାରତୀୟ ଯବାନ ପାଲଟା ଜବାବ ଦେଇଛନ୍ତି। ଆମେ ଆପଣଙ୍କୁ କହି ରଖୁଛୁ ଯେ ଗତ 43 ବର୍ଷ ଧରି କୌଣସି ଯବାନ ଶହୀଦ ହୋଇନଥିଲେ ଚୀନ ଏବଂ ଭାରତ ସୀମାରେ। ତା ଭିତରେ ଗତ 50 ବର୍ଷରୁ ଅଧିକ ସମୟ ଧରି ବା 1954 ମସିହା ପରଠାରୁ ଉଭୟ ପକ୍ଷ ଭିତରେ ଗୁଳି ବିନିମୟ ମଧ୍ୟ ହୋଇନାହିଁ। 1993ରେ ଯେଉଁ ଚୁକ୍ତି କରାଯାଇଛି, ସେଥିରେ କୁହାଯାଇଛି ସ୍ପଷ୍ଟ ଭାବରେ ଯେ ଉଭୟ ପକ୍ଷ ବିନା ବନ୍ଧୁକରେ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ମୁତୟନ ହେବେ। ତାକୁ ଦୁଇ ଦେଶ ସମ୍ମାନ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ ବିନା ବନ୍ଧୁକରେ କିନ୍ତୁ ଆକ୍ରମଣ କରିଛନ୍ତି ପରସ୍ପର ଉପରେ ଏବଂ ଲୁହା ରଡ୍, ପଥର ୟା ସାହାଯ୍ୟରେ ଆକ୍ରମଣ କରାଯାଇଛି। ଉଭୟ ପକ୍ଷର କ୍ଷୟକ୍ଷତି ହେଇଛି। 20 ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଚୀନ ସେନାର 43 ଜଣ ପ୍ରାଣ ହରାଇଥିବା କଥା ଭାରତ ଦାବି କରୁଛି। ଚୀନ ସେନାର ଜଣେ କମାଣ୍ଡିଂ ଅଫିସରଙ୍କର ମୃତ୍ୟୁ ହୋଇଛି।